ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଜିରୋ କାଜୁଆଲିଟି ହାସଲ କରିଛୁ। ବାତ୍ୟା ପାଇଁ 8 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ସୁଧୁରିବା ପରେ କିଛି ଲୋକେ ଘରକୁ ଫେରିଲେଣି। ଯେଉଁଠି ପାଣି ଜମିଛି କିମ୍ବା ଘର ଭାଙ୍ଗି ଯାଇଛି, ସେଠାରେ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରହିବାକୁ କୁହାଯାଇଛି। ଏଥିପାଇଁ ଆଶ୍ରୟସ୍ଥଳୀରେ ରହଣି ଅବଧିକୁ 7 ଦିନ ପର୍ଯ୍ୟନ୍ତ ବଢ଼ାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ବର୍ଷା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। ରିପୋର୍ଟ ମିଳିବା ପରେ କ୍ଷତିପୂରଣ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ଘରଭଙ୍ଗା ସହାୟତା ନେଇ ବି ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମା ଗୃହକୁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀଙ୍କ ମଧ୍ୟରୁ 2200ରୁ ଅଧିକ ମହିଳା ନବଜାତ ଶିଶୁଙ୍କୁ ସୁରକ୍ଷିତ ଜନ୍ମ ଦେଇଛନ୍ତି। 18 ଜଣ ମା ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଯାଉଥିବା ବେଳେ କହିଛନ୍ତି ଯେ ପୁନଃ ପ୍ରତିଷ୍ଠା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବର୍ଷା ପବନ ପାଇଁ 23 ଲକ୍ଷରୁ ଅଧିକ ଘରକୁ ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। 14,80,000 ଘରକୁ ବିଜୁଳି ପ୍ରଦାନ କରାଯାଇସାରିଛି। ତେବେ ଆଜି ସୁଦ୍ଧା ବାକି କାମ ସରିବ ବୋଲି ମଧ୍ୟ କୁହାଯାଉଛି ବା ବିଦ୍ୟୁତ ପୁନରୁଦ୍ଧାର କାମ ଶେଷ ହେବ ବୋଲି କୁହାଯାଇଛି ଏବଂ 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯାହା ସୂଚନା ରହିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ଏରିଏଲ ସର୍ଭେ ରହୁଛି। କ୍ଷୟକ୍ଷତି କେତେ ପରିମାଣରେ ହେଇଛି, କେତେ ଲୋକେ କ୍ଷୟକ୍ଷତିର ସମ୍ମୁଖୀନ କରିଛନ୍ତି, ଇଏ ସବୁର ଆଜି ଗୋଟେ ପ୍ରକାର ସମୀକ୍ଷା ସେ କରିବେ। କେତେବେଳେ ସମୀକ୍ଷାର କାର୍ଯ୍ୟକ୍ରମ?
ମଧୁ, ଆପଣ ଦେଖୁଥିଲେ ଯେ ବାତ୍ୟାର ଯେଉଁ ପ୍ରସ୍ତୁତି ରହିଥିଲା, ସେ ପ୍ରସ୍ତୁତିକୁ ରାଜ୍ୟ ସରକାର ଯେତିକି ଗୁରୁତ୍ୱ ଦେଇଥିଲେ ବା ପ୍ରସ୍ତୁତି ପାଇଁ ଯେତିକି ତତ୍ପରତା ରହିଥିଲା ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଭଳି ଭାବରେ କ୍ଷୟକ୍ଷତିର ଆକଳନ କଥା କୁହନ୍ତୁ, ପୁଣି ଲୋକଙ୍କ ଯେଉଁ ଘର ଭାଙ୍ଗିଛି ତାକୁ କିଭଳି ମରାମତି କରାଯାଇପାରିବ ଏବଂ ପୁଣି ରିଷ୍ଟୋରେସନ୍ କାମ ହୋଇପାରିବ, ସେଥିପାଇଁ ମଧ୍ୟ ସରକାରୀ ତତ୍ପରତା ତାଠୁ ଅଧିକ ରହିଛି। ଅର୍ଥାତ୍ ବାତ୍ୟା ପାଇଁ ପ୍ରସ୍ତୁତି ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାର ଯେଉଁ ଥଇଥାନ କଥା କୁହନ୍ତୁ, ରିଷ୍ଟୋରେସନ୍ କଥା କୁହନ୍ତୁ, ସେଥିପାଇଁ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର ଏ ଘଟଣାର ସମୀକ୍ଷା କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦେଉଛନ୍ତି। ଗତକାଲି ଆପଣ ଦେଖିଲେ ଦିନ ତମାମ ମୁଖ୍ୟମନ୍ତ୍ରୀ ବାରମ୍ବାର ଘଟଣା ଉପରେ ନଜର ରଖିଥିଲେ ଏବଂ ସ୍ଥିତିର ସମୀକ୍ଷା କରୁଥିଲେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଥିଲେ ଏବଂ ରାତିରେ ଆପଣ ଜାଣିଛନ୍ତି ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଯାଇକି ସମୀକ୍ଷା କରିଥିଲେ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନିଜେ ଆକାଶମାର୍ଗରୁ ପୁରା ବାତ୍ୟାଞ୍ଚଳ ଯେଉଁ ରହିଛି, କେନ୍ଦ୍ରାପଡ଼ା କୁହନ୍ତୁ, ଆପଣଙ୍କର ଭଦ୍ରକ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ସବୁଠୁ ଅଧିକ ଯେଉଁ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି ସେ ଅଞ୍ଚଳର କ୍ଷୟକ୍ଷତି କିଭଳି ରହିଛି ତାକୁ ଆକାଶମାର୍ଗରୁ ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ଯାହା ସୂଚନା ରହିଛି, ରାଜସ୍ୱ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ବାତ୍ୟା ଅଞ୍ଚଳ ଅନୁଧ୍ୟାନ କରିସାରିବେ, ତାପରେ ପୁଣି ସମୀକ୍ଷା କରାଯିବ ଏବଂ ପ୍ରାଥମିକ କ୍ଷୟକ୍ଷତି ଯାହା ହେଇଛି ତାର ଆକଳନ ହେବ। କିନ୍ତୁ ତା ପୂର୍ବରୁ ଆପଣ ଜାଣିଛନ୍ତି, ଗତକାଲି ଦିନରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ, ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ସୂଚନା ଦିଆଯାଇଥିଲା ଯେ କ୍ଷୟକ୍ଷତିର ରିପୋର୍ଟ 7 ଦିନ ଭିତରେ ଆସିବ ଏବଂ 7 ଦିନ ଭିତରେ ସବୁ କ୍ଷୟକ୍ଷତିର ଆକଳନ ସରିବ ଏବଂ କେନ୍ଦ୍ର ନିକଟକୁ ମଧ୍ୟ ପଠାଯିବ ଯେ କେତେ କ୍ଷୟକ୍ଷତି ହେଇଛି, ଘର କେତେ ନଷ୍ଟ ହେଇଛି। ପାଖାପାଖି 2 ଲକ୍ଷ ହେକ୍ଟର, କାଲି ତ କୁହାଯାଉଥିଲା 1,75,000 ହେକ୍ଟର ଜମିରେ ଫସଲ ନଷ୍ଟ ହେଇଛି, ଏବେ କୁହାଯାଉଛି ପାଖାପାଖି 2 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହେଇଛି ଏବଂ ପାଣି ରହିଥିଲା, ଯାହା ଏବେ ସୂଚନା ରହୁଛି। ଏବଂ ବିଜୁଳି ରିଷ୍ଟୋରେସନ କାମ ଆପଣ ଜାଣିଛନ୍ତି, ପାଖାପାଖି 90% ପରିବାରକୁ ବିଜୁଳି ଦିଆ ସରିଲାଣି। ବାକି ଯେଉଁଠି ଟ୍ରାନ୍ସଫର୍ମର କୁହନ୍ତୁ ବା ଅନ୍ୟ ଗ୍ରିଡ୍ କଥା କୁହନ୍ତୁ, ଯେଉଁଠି କ୍ଷତିଗ୍ରସ୍ତ ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ସେ କାମ ସରିବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ତର୍ଜମା କରୁଛନ୍ତି। ଗତକାଲି ସଚିବ ମଧ୍ୟ, ବିଭାଗୀୟ ସଚିବ ମଧ୍ୟ ପୁରା ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏବଂ ବିଭାଗ ପକ୍ଷରୁ କୁହାଯାଇଛି 90% ଘରକୁ ବିଜୁଳି ଦିଆସରିଛି। ବାକି ଯେଉଁ କଥା ଆପଣ ରହିଲା ଯେ କ୍ଷୟକ୍ଷତିର ଆକଳନ କଥା, ଆଜି ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ ତ କରିବେ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଛୁଟି ଦିନରେ ବି, ଯେହେତୁ କାଲି ରବିବାର ରହୁଛି, ରବିବାର ହେଲେ ମଧ୍ୟ ସବୁ ସରକାରୀ ଅଫିସ ଖୋଲା ରହିବ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତର ଯାଏ ଏବଂ ସରକାରୀ ଅଧିକାରୀମାନେ ଖାସ କରିକି ଯେଉଁ କ୍ଷୟକ୍ଷତିର ଆକଳନ ଯେଉଁ ବିଭାଗର ଦାୟିତ୍ୱ ରହିଛି, ରାଜସ୍ୱ ବିଭାଗ କୁହନ୍ତୁ, ପରିସଂଖ୍ୟାନ ବିଭାଗ କୁହନ୍ତୁ, ସମବାୟ ବିଭାଗ କୁହନ୍ତୁ, ସେଭଳି ବିଭାଗର କର୍ମଚାରୀମାନଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। କାହିଁକିନା କ୍ଷୟକ୍ଷତିର ଆକଳନ ରାଜସ୍ୱ ମନ୍ତ୍ରୀଙ୍କର ଯାହା କହିବା କଥା ବା ସରକାରଙ୍କର ଯାହା କହିବା କଥା, ତରବରିଆ ତ କରିବା କଥା ନୁହେଁ, କିନ୍ତୁ ଯାହା ହେବ ନିର୍ଭୁଲ ହେବ। ଜଣେ ବି ଯାହା କ୍ଷତିଗ୍ରସ୍ତ ଯେଭଳି ଏ ତାଲିକାରୁ ବାଦ ନ ପଡ଼ିବେ, ଯେଉଁ କ୍ଷୟକ୍ଷତି ଆକଳନ କରାଯାଉଛି, ଯେଉଁ ତାଲିକା ହେଇଛି, କ୍ଷୟକ୍ଷତିରେ ଯେଉଁମାନଙ୍କର କ୍ଷତି ହେଇଛି ସେମାନେ ଯେଭଳି ବାଦ ନ ପଡ଼ିବେ ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଛୁଟି ବାତିଲ କରାଯାଇଛି ଏବଂ ଆଜି ଏରିଆଲ ସର୍ଭେ ହେବ। ଫିଲ୍ଡରେ ମଧ୍ୟ ପୁରା ଷ୍ଟାଫ୍ ରହିଛନ୍ତି, ରାଜସ୍ୱ ବିଭାଗର କ୍ଷେତ୍ର କର୍ମଚାରୀମାନେ ଫିଲ୍ଡକୁ ଯିବେ, ଘର କାହାର ଭାଙ୍ଗିଛି ତାକୁ ଅନୁଧ୍ୟାନ କରିବେ। ତା ସହିତ ଆପଣ ଜାଣିଛନ୍ତି ଫସଲ କ୍ଷୟକ୍ଷତି, ସବୁ କ୍ଷୟକ୍ଷତିର ଆକଳନ ହେବ। ଏଠି ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହିଁବା, ସରକାର କାଲି ଘୋଷଣା କରିଛନ୍ତି ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କର ପକ୍କା ଘର କରି ଦିଆଯିବ। ଯେହେତୁ ଆଗକୁ ବିପର୍ଯ୍ୟୟରେ ବାତ୍ୟା ହେଉ ବା ବନ୍ୟା ହେଉ ସେମାନଙ୍କର ଘର ଆଉ ଭାଙ୍ଗିବନି, ବାରମ୍ବାର ଘର ଭାଙ୍ଗିବନି, ସେମାନେ କଷ୍ଟ ସହିବେନି, ଏକଥା ସରକାର ଘୋଷଣା କରିସାରିଛନ୍ତି। ତା ସହିତ ଆଉ ଗୋଟେ ସୂଚନା ଦେବାକୁ ଆମେ ଚାହିଁବା ଯେ ରାଜ୍ୟ ସରକାରଙ୍କର ଯାହା ଯାହା ସବୁ ନିର୍ଦ୍ଧାରିତ ପଲିସି ରହିଛି କ୍ଷତିପୂରଣର, ସେ କ୍ଷତିପୂରଣ ମଧ୍ୟ ଖୁବ୍ ଶୀଘ୍ର ଦିଆଯିବ। 7 ଦିନ ଭିତରେ ଆକଳନ ସରିବା ପରେ 7 ଦିନ ପରଠାରୁ କ୍ଷୟକ୍ଷତିର ଆକଳନ ପରେ ଯାହାର ଯେତିକି କ୍ଷତି ହେଇଛି ତାର ମଧ୍ୟ କ୍ଷତି ଭରଣା କରାଯିବ, ସରକାରୀ ସହାୟତା ସବୁ ଦିଆଯିବ, ତ୍ରୁଟିଶୂନ୍ୟ ଭାବରେ ଦିଆଯିବା ପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଥିସହିତ ଆଉ ଗୋଟେ କଥା କହିବା ଯେ ସ୍ୱାସ୍ଥ୍ୟ ବିଭାଗର କଥା ଯାହା ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଯେଭଳି ଭାବରେ କରାଯାଇଥିଲା, ସ୍ୱାସ୍ଥ୍ୟ ବିଭାଗର ଯେଉଁଠି ଯେଉଁଠି ସବୁ ରହିଛି ଏବେ ମଧ୍ୟ ପାଣି ଅଛି, ଲୋକେ ରହିଛନ୍ତି, ଆଶ୍ରୟସ୍ଥଳରେ ରହିଛନ୍ତି, ସେଠି ମଧ୍ୟ କ୍ୟାମ୍ପ କରାଯାଉଛି ଏବଂ ସରକାର ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ 7 ଦିନ ଯାକେ ଆବଶ୍ୟକ ପଡ଼ିଲେ ଯେଉଁଠି ଲୋକ ଘରକୁ ଫେରି ପାରୁନାହାନ୍ତି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯେଉଁଠି ପାଣି ଛାଡ଼ିଛି ଲୋକେ ଘରକୁ ଫେରି ପାରିବେ ସେଠି ଘରକୁ ଫେରିବେ, ଯେଉଁଠି ଫେରି ନାହାନ୍ତି ସେଠି ରହିପାରିବେ। ଖାସ କରିକି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ଏଭଳି ସ୍ଥିତି ରହିଛି, ଯେଉଁଥିପାଇଁ କି ଯେଉଁଠି ସ୍କୁଲରେ ସେଲ୍ଟର କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଥିଲା, ସେଠି ମଧ୍ୟ ସ୍କୁଲକୁ ପୁଣି ଆଜି ଦିନକ ପାଇଁ ଛୁଟି କରାଯାଇଛି, ରବିବାର ତ ଛୁଟି ରହିଛି। ତେଣୁ ସରକାର ସେଥିପାଇଁ ମଧ୍ୟ ଯତ୍ନଶୀଳ ଅଛନ୍ତି। ଗୋଖାଦ୍ୟ ମଧ୍ୟ ମହଜୁଦ ରହିଛି, ଯେଉଁଠି ଗୋରୁଗୁଡ଼ିକ ଘରକୁ ଯାଇପାରୁନାହାନ୍ତି, ଗୋରୁମାନେ ପଶୁ ସମ୍ପଦ ଯାଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ପଶୁ ସମ୍ପଦ ପରେ ସଂକ୍ରମଣର ଭୟ ଅଧିକ ରହିଥାଏ, ସେଥିପାଇଁ ତାଙ୍କୁ ଭ୍ୟାକ୍ସିନେସନ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ମୋଟାମୋଟି ଭାବରେ ବାତ୍ୟା ପ୍ରସ୍ତୁତିରେ ଯେତିକି ତତ୍ପରତା ରହିଥିଲା ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କୁହନ୍ତୁ, ଥଇଥାନ କୁହନ୍ତୁ, ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା କୁହନ୍ତୁ, କ୍ଷୟକ୍ଷତିର ଆକଳନ କଥା କୁହନ୍ତୁ, ଏସବୁରେ ମଧ୍ୟ ସରକାରୀ ତତ୍ପରତା ରହିଛି। ଏବଂ ଆଜି
ନିହାତି ଭାବରେ ଏବଂ ସେଥିପାଇଁ ଯାହା ପ୍ରଶାନ୍ତ କୁହାଯାଉଛି, ଆଜି ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିବେ ଏବଂ ଗୋଟେ ପ୍ରକାର ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ କୁହାଯାଉଛି ଏବଂ 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ପାଇଁ ଏପଟେ ମଗାଯାଇଛି। ତେଣୁ ନିହାତି ଭାବରେ ଆଶା କରିବା ଯେ ଯେଉଁଭଳି ଭାବରେ ବାତ୍ୟାର ଆମର ପ୍ରସ୍ତୁତି ରହିଥିଲା, ଜିରୋ କାଜୁଆଲିଟି ରହିଥିଲା, ସେଇଭଳି ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କ ପାଖରେ ସହାୟତା ମଧ୍ୟ ପହଞ୍ଚିବ। ଇଏ ଆଶ୍ୱାସନା ପ୍ରଶାସନ ଦେଉଛନ୍ତି ଏବଂ ରାଜ୍ୟ ସରକାର ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ Prashant Swain, deputy managing editor ଇନପୁଟରୁ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।